ଏଇଟା ମୋର ଜି ସାର୍ଥକ ସହିତ ଫୋର୍ଥ କୋଲାବରେସନ୍। ମୁଁ ଆ ପୂର୍ବରୁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା କରିଥିଲି, ଦୁର୍ଗତି ନାଶିନୀ। ଦୁର୍ଗତି ନାଶିନୀ ମୋ ଫାଷ୍ଟ ରିଲିଜ୍ଡ ଫିଲ୍ମ ଥିଲା। ଆଉ thanks two G ସାର୍ଥକ ମୋତେ ଗୋଟେ ଡିରେକ୍ଟର ରେକଗ୍ନାଇସନ୍ ମିଳିଥିଲା। ଆଉ ଏଇଟା ବି ଗୋଟେ ଏତେ ଦିନ ପରେ ମୁଁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା କରୁଛି। ଭଲ କନସେପ୍ଟ, ଅରିଜିନାଲ୍ ସବଜେକ୍ଟ। ଆଉ ଆମେ ବହୁତ ହି କଷ୍ଟ କରୁଛୁ। ଏଇ ମାର୍ଚ୍ଚରେ ସୁଟ୍ କରିଥିଲୁ ଆମେ, ଲାଷ୍ଟ ମାର୍ଚ୍ଚରେ। ଫିଲ୍ମ ବହୁତ ହି ଏନଗେଜିଂ ଲାଗିବ ଆପଣମାନଙ୍କୁ। ନା, ଆକ୍ସନ୍ ମୁଭି ନୁହେଁ, it's thriller kind of ଆଉ ସସ୍ପେନ୍ସ ଥ୍ରିଲର ଫିଲ୍ମଟା। ଆଉ ଆକ୍ସନ୍ ନାହିଁ ଏ ଫିଲ୍ମରେ ଟୋଟାଲି, ବହୁତ ଛୋଟ ମୋଟ ଜିନିଷ ଅଛି। ସୂର୍ଯ୍ୟମୟୀ ର ଡିସିସନ୍ ଏଇଆ ଥିଲା, ପୁରା କୋର୍ ଟିମ୍ର ଡିସିସନ୍ ଥିଲା, ଚ୍ୟାନେଲ୍ର ଡିସିସନ୍ ଥିଲା।
କ'ଣ କିଛି?
ଆଉ ସେ is a very good actress, ବହୁତ ହି ଏଫର୍ଟ ଦିଅନ୍ତି, ବହୁତ ହି ବଢ଼ିଆ କାମ କରନ୍ତି। ଆଉ ମୋର ତାଙ୍କ ସହିତ ଏଇଟା ପ୍ରଥମ କାମ ଥିଲା and ମୁଁ ତାଙ୍କ କାମଠୁ ବହୁତ ଇମ୍ପ୍ରେସ୍ଡ ଅଛି।
କିଛି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ?
ଇଣ୍ଟରେଷ୍ଟିଂ ମୋମେଣ୍ଟ ହେଉଛି, ଗୋଟେ ସିକ୍ୱେନ୍ସ ଚାଲିଥିଲା, ସେ 13-14ଟା ରିଟେକ୍ ଦେଉଥିଲେ। ତ ମୁଁ କହିଲି, ଆରେ ତମେ ସହିତ ଆଉ କ'ଣ କାମ କରିବା ନା, ଏତିକିରେ ସରିଲା। ତ ସେ ତାପରେ ସାଙ୍ଗେ ସାଙ୍ଗେ 14th ଟେକ୍ଟା ବହୁତ ହି ବଢ଼ିଆ ସେ କଲେ। ଆଉ ପୁରା ଫିଲ୍ମରେ ସେ ରିଟେକ୍ ଦେଇ ହିଁ ନାହାନ୍ତି। ଆଉ ମୋତେ ତାଙ୍କ ଡେଡିକେସନ୍ ବହୁତ ଭଲ ଲାଗିଲା, ତାଙ୍କର କମିଟମେଣ୍ଟ, ୱାର୍କିଂ କମିଟମେଣ୍ଟ ଆଉ ପରଫେକ୍ସନ୍ ଜିନିଷଟାକୁ ସେ ବହୁତ ହି ଭଲସେ ନିଭାନ୍ତି। I wish her a best of luck ତାଙ୍କ ଆଗାମୀ ଭବିଷ୍ୟତରେ ଯାହା ଯାହା ସବୁ କାମ ଅଛି। ଏଇଠି କିଛି କଣ୍ଟ୍ରୋଭର୍ସି କଥା ଉଠେଇବାନି। ଆଉ ସେଇଟା it's fine. ସେଇଟା କ'ଣ ଯେଉଁ ମିମ୍ ଫିମ୍ ବାହାରିଥିଲା, ତାଙ୍କ ଟ୍ୟାଲେଣ୍ଟ, ହଁ, ସିଏ ବହୁତ ହି ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ବଟ୍ ମୁଁ ଭାବିଲି ଯେ ମିମ୍ ୱାଇଜ୍ ତୁମେ ପଚାରୁଛ, ବଟ୍ ସିଏ ସେଇଟା ହୁଏ ନା ଗୋଟେ ଗୋଟେ ଜାଗାରେ, ସେଇଟା ଅଲଗା ଜିନିଷ। ସେଇଟା ବହୁତ ଏଇଟା ତାର ଆ ସହିତ କିଛି ସମ୍ପର୍କ ନାହିଁ। ସିଏ ସେଇଠୁ ବହୁତ ଆଗକୁ ପଳେଇଲେଣି। ସେ ତାଙ୍କର ଟ୍ୟାଲେଣ୍ଟ ଏତେ ଷ୍ଟ୍ରଙ୍ଗ, ଏତେ ଭଲ କରନ୍ତି, ସେ ବହୁତ ଆଗକୁ ପହଞ୍ଚିଗଲେଣି। ଖରା, ମୁଁ ସମସ୍ତଙ୍କୁ ଏତିକି ଇଏ କହିବି, ରିକ୍ୱେଷ୍ଟ କରିବି, ଆପଣମାନେ ଖରାରେ କମ୍ ବୁଲନ୍ତୁ, ପାଣି ଫାଣି ପିଅନ୍ତୁ। ଆଉ ପଶୁ ପକ୍ଷୀମାନଙ୍କ ପାଇଁ ଘର ବାହାରେ କିଛି ଗୋଟେ ପାତ୍ର ରଖନ୍ତୁ, ଆଉ ଯେଉଁଥିରେ ପାଣି, ଖାଇବା ପିଇବା ରଖନ୍ତୁ। ଆଉ ସେମାନେ ବି ଆମ ଭଳିଆ ଯିବ ସେମାନେ ତ, ସେମାନଙ୍କ ପାଇଁ ବି କିଛି ଭାବନ୍ତୁ। ପାପ କମ୍ କରନ୍ତୁ, ପୁଣ୍ୟ କମାନ୍ତୁ।